ମୁଣ୍ଡ ଗଣ୍ଡି ଅଲଗା ହୋଇଥିବା ଗଳିତ ଶବ ମିଳିତ ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏବଂ ମୃତଦେହର ଗଣ୍ଡି ନିକଟରୁ ପ୍ରାୟ 200 ମିଟର ଦୂରରେ ଠାବ ହୋଇଛି ମୁଣ୍ଡ। ତେବେ ମୃତଦେହଟି କିଛିଦିନ ପୂର୍ବରୁ ନିଖୋଜ ଯୁବକଙ୍କର। ତେବେ ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧୂସୁରି ଥାନା ଅଧୀନସ୍ଥ ଉଚ୍ଚପଦା ଏବଂ କାକୁଡ଼ିଗଡ଼ିଆ ରାସ୍ତା ପାଖରେ ଥିବା ଏକ ବିଲ ମଝିରୁ ଗଳିତ ମୃତଦେହ ଠାବ ହୋଇଛି। ମୃତଦେହଟିର ଚିହ୍ନଟିକରଣ ହେବା ସମ୍ଭବପର ହୋଇନଥିବା ବେଳେ ଗଣ୍ଡି ନିକଟରୁ ପ୍ରାୟ 200 ମିଟର ଦୂରରେ ମୁଣ୍ଡ ଠାବ ହୋଇଛି। ଏହି ମୃତଦେହଟି ଉଚ୍ଚପଦା ଗ୍ରାମର ନିଖୋଜ ଯୁବକ ଜିତେନ୍ଦ୍ର ସେନଙ୍କର ବୋଲି ପରିବାର ଲୋକେ କହିଛନ୍ତି।
ଦୀପକ କୁମାର ସେନ।
କ'ଣ କହିବେ, ଯେଉଁ ମିଳିଛି ମୃତ ଶରୀର, ସେ କେଉଁ ଦିନଠୁ ସେ ନିଖୋଜ ଥିଲେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ମିଳିଛି, ଆପଣଙ୍କର ନିଜ ଲୋକ ବୋଲି କେମିତି କ'ଣ ଜାଣିଲେ?
ଇଏ ହେଉଛି ମୋ ସାନ ଭାଇ ଜିତେନ୍ଦ୍ର କୁମାର ସେନ। ଗତ 6/7/2021 ମଙ୍ଗଳବାର ଠାରୁ ସେ ନିଖୋଜ ଥିଲା, ଯାହାକି ଆମେ ଧୂସୁରି ଥାନାରେ କମ୍ପ୍ଲେନ୍ କରିଥିଲୁ ବୁଧବାର ଦିନ, ତା ପରଦିନ। ଏବଂ ଗତକାଲି ରାତି 8ଟା ବେଳେ ଆମେ ଖବର ପାଇଲୁ କି ଗୋଟେ ମୃତଦେହ ଏଇ ଜଙ୍ଗଲରେ ପଡ଼ିଛି ବୋଲି। ଆମେ ଆସି ଦେଖିଲୁ, ତାର ଡ୍ରେସ୍ ଆଉ ମୋବାଇଲ ଆମେ ଚିହ୍ନଟ କଲୁ ଯେ ଆମ ସାନ ଭାଇ ବୋଲି।
ତାପରେ ଏବେ କ'ଣ ସନ୍ଦେହ କ'ଣ କରୁଛନ୍ତି?
ଯେହେତୁ ତାର ଖଣ୍ଡ ବିଖଣ୍ଡ ଯେଉଁ ତାର ମୃତଦେହ ପଡ଼ି ରହିଛି, ଏଇଠି ତାର ଡେଡ୍ ବଡି ଏବଂ ମୁଣ୍ଡଟା ପଡ଼ିଛି ଏଇଠି 200 ମିଟର ଆଗରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ ବୋଲି ମୁଁ ଭାବୁଛି।
କାହିଁକି ହତ୍ୟାକାଣ୍ଡ ବୋଲି ଅନୁମାନ କାହା କରୁଛନ୍ତି, ସନ୍ଦେହ କାହା କରୁଛନ୍ତି ଆପଣ?
ସନ୍ଦେହ ସେ ହେଉଛି ଏମିତି ଗାଁରେ ବହୁତ କମ୍ ସମୟ ରହେ, ବାହାରେ କିଛି ନିଶା ଦ୍ରବ୍ୟ ବ୍ୟକ୍ତିଙ୍କ ସହିତ ମିଶାମିଶି କରେ, ସେଇଟା ମୋ ସନ୍ଦେହ ହେଉଛି। ସେଇଟା ଯଦି ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ସେ ଦୋଷୀକି ଆମେ ଦଣ୍ଡ ଦେଇପାରିବୁ।
କ'ଣ ପାଇଁ ହତ୍ୟାକାଣ୍ଡ ହୋଇଥିବା ବୋଲି ଭାବୁଛନ୍ତି?
ହତ୍ୟାକାଣ୍ଡର ହେଉଛି ନିଶା ଦ୍ରବ୍ୟ ସେବନ ଏବଂ ହେଉଛି ପଇସା ପତ୍ର ଘରୁ ନେଇ ଏବଂ ଅପବ୍ୟୟ କରେ। ତ ଏଇ ଯେଉଁ ଅସାମାଜିକ ଯେଉଁ ସାଙ୍ଗସାଥି ତାର ଥିଲେ, ତାଙ୍କ ପ୍ରତି ମୋର ସନ୍ଦେହ ହେଉଛି।
6 ତାରିଖ ହେଲାଣି ନିଖୋଜ ହେଲାଣି, ଆପଣ ଆସିକି ହେଲାଣି 15 ଦିନ ହେଇଗଲାଣି, ଆପଣ କେଉଁଠି ଖୋଜାଖୋଜି ବହୁତ କରିଥିବେ?
ନିଶ୍ଚିତ ଭାବରେ ଆମେ ଅଭିଯୋଗ କଲା ପରେ ଧୂସୁରି ଥାନାରେ ପୋଲିସ ବହୁତ ଖୋଜାଖୋଜି କରିଥିଲେ ଏବଂ ଆମର ଯେତିକି ବନ୍ଧୁବାନ୍ଧବ ଏବଂ ତାର ସାଙ୍ଗସାଥି ଘରକୁ ଯାଇ ବହୁତ ଖୋଜାଖୋଜି କଲା ପରେ ନ ପାଇକି ନିରାଶ ହୋଇଥିଲୁ ଏବଂ ଗତକାଲି ଖବର ପାଇ ଆସିକି ପହଞ୍ଚିଲୁ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ।
ଜିତେନ୍ଦ୍ର ଗତ 6 ତାରିଖରୁ ନିଖୋଜ ଥିଲେ। ଏନେଇ ଧୂସୁରି ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ଜିତେନ୍ଦ୍ରଙ୍କର ନିଖୋଜ ଏତଲା ପରେ ଧୂସୁରି ପୋଲିସ ମୋବାଇଲ ଟ୍ରାକିଂରୁ ଶେଷ ଥର ନିକଟବର୍ତ୍ତୀ ଅଞ୍ଚଳରେ ମୋବାଇଲ ଅଫ୍ ହୋଇଯାଇଥିବା ନେଇ ସୂଚନା ମିଳିଥିଲା। ତେବେ ମୃତଦେହଟି ଚିହ୍ନିବା ସମ୍ଭବ ହେଉନଥିବାରୁ ନିକଟରେ ଥିବା ମୋବାଇଲ ଏବଂ ପିନ୍ଧା ଲୁଗାରୁ ଏହା ଜିତେନ୍ଦ୍ରଙ୍କର ମୃତଦେହ ବୋଲି ପରିବାର ଲୋକେ କହିଛନ୍ତି। ତେବେ ହତ୍ୟା ପରେ ଏଠାରେ ମୃତଦେହ ଫିଙ୍ଗା ଯାଇଥିବା ନେଇ ଜିତେନ୍ଦ୍ରଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଧୂସୁରି ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାଥମିକ ସୂଚନା କ'ଣ ଜଣାପଡ଼ିଲା ବୋଲି?
ନାଇଁ, ଆମର ଏଇଟା ତ ଆଗରୁ ଆମର 7 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଯେ ସେ ମିସିଂ ହେଇଛନ୍ତି ବୋଲି। ତାପରେ ସେଇ ଅନୁସାରେ ଆମର MMR entry ବି କରିଛୁ। ତାପରେ ସେ ଯଦି ମୋବାଇଲ ନମ୍ବର ଦେଇଥିଲେ, ସେଟାକେ ବି ଆମେ CDR ଫିଡ଼ିଆର୍ କାଢ଼ିକି ତାର ବି ଆନାଲିସିସ୍ କରୁଥିଲୁ। ତା ମିନ୍ ଟାଇମ୍ ତାର ମୋବାଇଲ ସୁଇଚ୍ ହେଇଥିଲାରୁ ଆଉ କିଛି ଡେଭଲପମେଣ୍ଟ କରିପାରିଲୁନି। ତାପରେ ତ କାଲି ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଯେ ଗୋଟେ କ'ଣ ବେଡ଼୍ ସ୍ମେଲ୍ ଆସୁଛି ଏମିତି ଗଛ ବୁଦା ମୂଳରୁ। ତାଙ୍କ ଘର ଲୋକ କହିଲେ। ତାପରେ ଦେଖିଲା ବେଳକୁ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି ଡିକମ୍ପୋଜ୍ ହେଇକି। ଆମେ ଆସିଲୁ, ଡେଡ଼୍ ବଡ଼ିଟା ଦେଖିଲୁ। ତାପରେ ସେଠି ମୋବାଇଲ ବି ପଡ଼ିଥିଲା। ମୋବାଇଲଟା ବି ତାଙ୍କୁ ଦେଖେଇଲୁ। ଏଇଟା କହିଲା ଭିଭୋ ମୋବାଇଲଟା। ତାପରେ ସେ କହିଲା ଆମ ସେଇ ଭାଇର ହିଁ ମୋବାଇଲଟା, ସେ ୟୁଜ୍ କରନ୍ତି ଏଇଟା। ଏମିତି ହେଇକି ଯାହା ହଉ କିଛି ତାର ଗୋଟେ ହେଲେ ବି ଆଇଡେଣ୍ଟିଫାଏ ଟିକେ ଆମେ କରିଦେଲୁ। ତାପରେ ଦେଖିଲା ବେଳକୁ ଏ ତ ବିଲ ଭିତରେ ତାର ସ୍କଲ୍ଟା ପଡ଼ିଛି ଆଉ ଗୋଟେ ପାଟ ହାତ ବି ପଡ଼ିଛି। ତାପରେ ସେ ଗଛ ଉପରେ ଗୋଟେ ତାର ଗାମଛାରେ ଗୋଟେ ଏଣ୍ଟା ଗଛରେ ବନ୍ଧା ହେଇଛି ଆଉ ଗୋଟେ ଏଣ୍ଟା ନଟ୍ ଅଛି। କିନ୍ତୁ ସେ ବୋଧେ ବଡ଼ିଟା ଡିକମ୍ପୋଜ୍ ହେଇକି ତଳେ ପଡ଼ିଛି। ଆମେ ଯାହା ଅନୁମାନ କରୁଛୁ, ଡିକମ୍ପୋଜ୍ ହେଇକି ତଳେ ଖସି ପଡ଼ିଛି। ବଡ଼ିଟା ତ ପୁରା ଡିକମ୍ପୋଜ୍ ହେଇଯାଇଛି ନା।
ସାର୍, ତାଙ୍କ ପରିବାର ଲୋକ ଚିହ୍ନଟ କଲେଣି ଯେ ସେ ପିଲା ବୋଲି?
ସେ ତାଙ୍କ ଭାଇ କହୁଥିଲେ ଯେ ସେ ମୋବାଇଲଟା ସେ ଭାଇ ଆମର ଏଇ ତାର ମୋବାଇଲ ବୋଲିକି।
ସାର୍, ବର୍ତ୍ତମାନ ଷ୍ଟେଜରେ କ'ଣ ଭାବୁଛନ୍ତି ସାର୍, ଏଇଟା ହତ୍ୟା ନା ଆତ୍ମହତ୍ୟା କରିବ?
ନାଇଁ, ଏବେ ତ କିଛି ସେମିତି କହିହେବନି। ତ ଆମର ସାଇଣ୍ଟିଫିକ୍ ଟିମ୍ ବି ଏବେ ଜାରି ରଖିଛନ୍ତି ତାଙ୍କ ତଦନ୍ତ। ଫାଇନାଲି ସେମାନେ ଯାହା ଓପିନିଅନ୍ ତାଙ୍କ ପାର୍ଟରୁ ଦେବେ, ତାପରେ ଦେଖିବା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ ଆସୁଛି, ତାପରେ ଯାଇକି ଫାଇନାଲି କହିହେବ କିଛି।
ତେବେ ମୃତକଙ୍କ ଭାଇ ଅଭିଯୋଗ ଆଣିଛନ୍ତି ଯେ କେତେକ ନିଶାଖୋର ବ୍ୟକ୍ତି ହତ୍ୟା କରିଥାଇପାରନ୍ତି। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।